ଦୁଲୁକୁଛି ଖଣ୍ଡଗିରି, କମ୍ପୁଛି ଯାତ୍ରା ପେଣ୍ଡାଲ। ରଙ୍ଗାରଙ୍ଗ ମେଲୋଡି ସାଙ୍ଗକୁ ନାଟକ ଦର୍ଶକଙ୍କୁ ଆନମନା କରୁଛି। କଳାକାରଙ୍କ କାନ୍ଦରେ ଦର୍ଶକ କାନ୍ଦୁଛନ୍ତି, ହସରେ ହସୁଛନ୍ତି। ମନଛୁଆଁ ନାଟକ ସାରା ରାତି ଦର୍ଶକଙ୍କୁ ଟେଣ୍ଟ ଭିତରେ ବାନ୍ଧି ରଖୁଛି। ନାଟକକୁ ରିପିଟ୍ କରୁଛନ୍ତି ଯାତ୍ରାପାର୍ଟି। 2 ବର୍ଷ ପରେ ଖଣ୍ଡଗିରିରେ ଯାତ୍ରା ହେଉଥିବାରୁ ଦର୍ଶକ ବେଶ୍ ଉତ୍ସାହିତ। ସେହିପରି କଳାକାର ମଧ୍ୟ ଦର୍ଶକଙ୍କୁ ପାଖରେ ପାଇ ଭାରି ଖୁସି। ଅପେରା ସ୍ୱର୍ଣ୍ଣମହଲରେ କମେଡି ଷ୍ଟାର ଭିକାରୀ ସ୍ୱାଇଁଙ୍କ ହସର ଛୁଙ୍କରେ ବେଦମ ହେଉଛନ୍ତି ଦର୍ଶକ। ହାଟ ବସେଇଛି ହଟ ନାଗରୀରେ ହସର ପେଡ଼ି ଖୋଲି ଦର୍ଶକଙ୍କ ମୁହଁରେ ହସ ଫୁଟାଉଛନ୍ତି ଭିକାରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ।
ଆପଣ ନିଶ୍ଚୟ ବର୍ତ୍ତମାନ ଜାଣିସାରିଥିବେ, ଆମ ସହ ଅଛନ୍ତି ଭିକାରୀ ସ୍ୱାଇଁ। ସ୍ୱର୍ଣ୍ଣ ମହଲରେ ବର୍ତ୍ତମାନ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରୁଛନ୍ତି। ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ଭିକାରୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, 3-4 ଦିନ ଧରି ବର୍ତ୍ତମାନ ଲୋକମାନେ ହସି ହସି ବେଦମ ହେଉଛନ୍ତି ଏବଂ ଦର୍ଶକମାନଙ୍କୁ କ'ଣ ନୂଆ ହାସ୍ୟ ପେଡ଼ି ଖୋଲୁଛନ୍ତି ଯାହାଦ୍ୱାରା ଦର୍ଶକମାନେ ହସୁଛନ୍ତି?
ନୂଆ ତ ସବୁ ପେଣ୍ଡାଲ ନୂଆ ହେଉଛି। ସେଇଟା ମୋତେ ପେଣ୍ଡାଲ ପରେ ପେଣ୍ଟିଂ ମାରିଲା ପରେ ପେଣ୍ଡାଲ ପରେ ମୁଁ କ'ଣ କରିବି, ସେ ମା ଭଗବତୀ ଦାନ ସେ ଦେଇଦିଅନ୍ତି। ମୁଁ କହେ, ମୁଁ ବର୍ତ୍ତମାନ ନୂଆ କ'ଣ କରିବି ସେଇଟା ପେଣ୍ଡାଲ ପରେ ମୁଁ କହିବି।
ହଟ ବସେଇଛି ହଟ ନଗରୀରୁ ଗୋଟେ ଡାଇଲଗ।
କାଳିଆ ଗେରସ୍ତ ବଜ ବଜିଆ ଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ। କହିଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀଲୋ, ସରୁଆ ଗେରସ୍ତ ବଙ୍କା। ତମେ ଜଣେ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିଗଲା, ତା ଚଢ଼ାକୁ ତମେ ସମ୍ଭାଳି ପାରିଲନି, ଚାଲି ଆସିଲ। ମୁଁ ଦର୍ଶକ ମୋର ଜଗନ୍ନାଥ ସଦୃଶ୍ୟ। ଆଉ ମୁଁ କେତେ ମୋତେ ଭଲ ପାଆନ୍ତି। ମୋ ଯେଉଁ ଗୋଡ଼ ଆକ୍ସିଡେଣ୍ଟଟା ଭାଙ୍ଗିଗଲା, ମୋତେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ମୋର ମୋତେ 3 ଲକ୍ଷ ଟଙ୍କା ଲୋକ ଖାଲି ସାହାଯ୍ୟ କରୁଛନ୍ତି। ଆଉ ମୋତେ ଏତେ ମାତ୍ରାରେ ଭଲ ପାଇଛନ୍ତି, ମୁଁ ସେଇଠୁ ଜାଣିଲି, ମୋ ଗୋଡ଼ ଭାଙ୍ଗିବା ପାଖରୁ ମୁଁ ଜାଣିଲି ମୋତେ କେତେ ଭଲ ପାଆନ୍ତି।
ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, କୋଭିଡ କଟକଣା ଉଠିଛି, ଆପଣ ଦର୍ଶକମାନଙ୍କୁ ହସଉଛନ୍ତି, ନିଜେ ମଧ୍ୟ ହସୁଛନ୍ତି।
ମୁଁ କୋଭିଡ଼ 2 ବର୍ଷ କାଳ ପେଣ୍ଡାଲ ଆମକୁ ଦୂରେଇ ଦେଲା, ଯେହେତୁ ଆମେ ରଙ୍ଗ ପାଉଡ଼ର ମାରିକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲୁନୁ, ମଞ୍ଚ ବନ୍ଦ ହେଇଗଲା, ଆଉ ଆମେ ରଙ୍ଗ ପାଉଡ଼ର ମାରି କାହାକୁ କିଛି ପରଫର୍ମାନ୍ସ କରିପାରିଲୁନୁ, ସେଥିପାଇଁ ବହୁତ ଦୁଃଖିତ ଥିଲୁ। ଯାହା ହଉ, କରୋନା ମହାମାରୀ ଆମ ଭାରତରୁ ଦୂରୀଭୂତ ହେଇଛି, ଆମେ ମଞ୍ଚ ଫେରି ପାଇଛୁ। ଏଇ ଖଣ୍ଡଗିରି କୁମ୍ଭମେଳାରେ 2 ବର୍ଷ ଯାତ୍ରା କରିପାରିଲୁନୁ, ସେଥିପାଇଁ ବହୁତ ଦୁଃଖିତ ଥିଲୁ। ଯାହା ହଉ, କରୋନା ମହାମାରୀ ପଳେଇଛି ଆଉ ମଞ୍ଚ ଆମେ ଫେରି ପାଇଛୁ, ତେଣୁକରି ବହୁତ ଖୁସି ଅଛୁ।
ଆମ ସହ ଥିଲେ ଭିକାରୀ ସ୍ୱାଇଁ, ଯିଏକି ଆପଣ କେବଳ ସ୍ୱର୍ଣ୍ଣ ମହଲରେ ନୁହେଁ, ଅନେକ ପାର୍ଟିରେ ମଧ୍ୟ ସେ ଅଭିନୟ କରି ତାଙ୍କ ଚମତ୍କାର ଯାଦୁ, ଯେଉଁ ହସ ଯାଦୁରେ ସମସ୍ତଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି। ଏବଂ ଆପଣମାନେ ଆସନ୍ତୁ, ସ୍ୱର୍ଣ୍ଣ ମହଲରେ ଯେଉଁ ନାଟକ ହଟ ବସେଇଛି ହାଟ ନାଗରୀ ଦେଖନ୍ତୁ ଏବଂ ସମସ୍ତେ ମନୋଭାଗୀ ଉପଭୋଗ କରନ୍ତୁ। ଭୁବନେଶ୍ୱର କ୍ୟାମ୍ପସନ୍ ଶିବଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।